ଭାରତ-ପାକିସ୍ତାନ ବିବାଦ ପରମାଣୁ ଯୁଦ୍ଧ ଆଡ଼କୁ ଗତି କରୁଥିଲା ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍। ଭାରତ-ପାକିସ୍ତାନ ଲଢ଼େଇରେ 11ଟି ବିମାନ ଖସାଇ ଦିଆଯାଇଥିଲା କହିଛନ୍ତି। ବିଶ୍ୱର ବଡ଼ ବଡ଼ ସାମରିକ ସଂଘର୍ଷ ଏବଂ ଉତ୍ତେଜନା ଉପରେ ଆମେରିକାର ନଜର ରହିଥିବା ସେ କହିଛନ୍ତି। ପଶ୍ଚିମ ଏସିଆର ସଙ୍କଟଜନକ ସ୍ଥିତି ଭିତରେ ପରମାଣୁ ବିପଦ ସମ୍ପର୍କରେ ଚେତାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍। ଇରାନର ଆକ୍ରମଣ ପୁନର୍ବାର ଆରମ୍ଭ ହେବା ପରେ ବିଶ୍ୱ ସମୁଦାୟରେ ଚିନ୍ତା ବଢ଼ିଛି। ସ୍ଥିତି ଆଗକୁ କ'ଣ ହେବ, ଆଞ୍ଚଳିକ ବିବାଦ କିପରି ଭୟଙ୍କର ରୂପ ନେଇପାରେ, ସେଥିପାଇଁ ପୁରୁଣା ଯୁଦ୍ଧର ଉଦାହରଣ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ୍। ଆମେରିକା ଏବଂ ବିଶ୍ୱ ସୁରକ୍ଷା ପାଇଁ ପରମାଣୁ ଯୁଦ୍ଧର ଆଶଙ୍କା ସବୁଠୁ ବଡ଼ ବିପଦ। ଇରାନ ସଂଘର୍ଷ ମଧ୍ୟରେ ଦକ୍ଷିଣ ଏସିଆର ପୁରୁଣା ସାମରିକ ତିକ୍ତତାକୁ ମନେ ପକାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍। ଭାରତ-ପାକିସ୍ତାନ ବିବାଦ ପରମାଣୁ ଯୁଦ୍ଧ ଆଡ଼କୁ ଗତି କରୁଥିଲା ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍। ଭାରତ-ପାକିସ୍ତାନ ଲଢ଼େଇରେ 11ଟି ବିମାନ ଖସାଇ ଦିଆଯାଇଥିଲା କହିଛନ୍ତି। ବିଶ୍ୱର ବଡ଼ ବଡ଼ ସାମରିକ ସଂଘର୍ଷ ଏବଂ ଉତ୍ତେଜନା ଉପରେ ଆମେରିକାର ନଜର ରହିଥିବା ସେ କହିଛନ୍ତି। ପଶ୍ଚିମ ଏସିଆର ସଙ୍କଟଜନକ ସ୍ଥିତି ଭିତରେ ପରମାଣୁ ବିପଦ ସମ୍ପର୍କରେ ଚେତାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍। ଇରାନର ଆକ୍ରମଣ ପୁନର୍ବାର ଆରମ୍ଭ ହେବା ପରେ ବିଶ୍ୱ ସମୁଦାୟରେ ଚିନ୍ତା ବଢ଼ିଛି। ସ୍ଥିତି ଆଗକୁ କ'ଣ ହେବ, ଆଞ୍ଚଳିକ ବିବାଦ କିପରି ଭୟଙ୍କର ରୂପ ନେଇପାରେ, ସେଥିପାଇଁ ପୁରୁଣା ଯୁଦ୍ଧର ଉଦାହରଣ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ୍। ଆମେରିକା ଏବଂ ବିଶ୍ୱ ସୁରକ୍ଷା ପାଇଁ ପରମାଣୁ ଯୁଦ୍ଧର ଆଶଙ୍କା ସବୁଠୁ ବଡ଼ ବିପଦ। ଇରାନ ସଂଘର୍ଷ ମଧ୍ୟରେ ଦକ୍ଷିଣ ଏସିଆର ପୁରୁଣା ସାମରିକ ତିକ୍ତତାକୁ ମନେ ପକାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍।